ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
ଗଣପର୍ବ ହୋଲିକୁ ସମସ୍ତେ ବଡ଼ ଧୁମଧାମରେ ପାଳନ କରିଛନ୍ତି ରାଜଧାନୀବାସୀ। ଡିଜେ ଗୀତର ତାଳେ ତାଳେ ମତୁଆଲ ହୋଇ ନାଚୁଥିବାର ଦୃଶ୍ୟ ମଧ୍ୟ ବେଶ୍ ନିଆରା ଥିଲା। ପରସ୍ପର ମଧ୍ୟରେ ଅବିର ଲଗାଇ ଏକ ନୂଆ ସମ୍ପର୍କର ଡୋରିକୁ ବାନ୍ଧି ମନରେ ଖୁସି ପରିଲକ୍ଷିତ କରୁଥିଲେ ସାଙ୍ଗସାଥୀ। କେମିକାଲ ରଙ୍ଗକୁ ବର୍ଜନ କରି ହର୍ବାଲ ରଙ୍ଗରେ ନିଜକୁ ସଜେଇ ଦେଇଥିଲେ ରାଜଧାନୀ ବାସିନ୍ଦା। କେମିକାଲ ରଙ୍ଗ ଦ୍ୱାରା କରୋନା ହୋଇଯିବାର ଭୟ ସମସ୍ତଙ୍କୁ ଘାରିଥିବାର ଦୃଶ୍ୟ ପରିଲକ୍ଷିତ ହେଉଥିଲା। ଅନ୍ୟପଟେ ବିଜେଡି କାର୍ଯ୍ୟାଳୟ ମଧ୍ୟରେ ଏଥର ରଙ୍ଗର ପର୍ବ ହୋଲି ସତେ ଯେମିତି ଫିକା ପଡ଼ିଯାଇଛି। କାର୍ଯ୍ୟାଳୟରେ କୌଣସି କର୍ମଚାରୀ ଆସିନଥିବା ବେଳେ ବିଜେଡି ସୁପ୍ରିମୋ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଦେଶକୁ ସମସ୍ତେ ପାଳନ କରିଥିଲେ।
ଗଣପର୍ବ ହୋଲିର କରୋନା ଭାଇରସର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳିଛି। ଆସନ୍ତୁ ଦେଖିବା ବିଜେଡ଼ି କାର୍ଯ୍ୟାଳୟରେ କିପରି ଅଛି ହୋଲିର ମାହୋଲ।
ମୋତେ ପାର୍ଟି ଅଫିସରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ମନା କରିଛନ୍ତି ଓଡ଼ିଶାବାସୀକି, ଯେଉଁ ଭାଇରସ୍ ଅଛି, କରୋନା ଭାଇରସ୍ ଯୋଗୁଁ ଓଡ଼ିଶାବାସୀକି ଏଥିପାଇଁ, ଯେହେତୁ ଓଡ଼ିଶାବାସୀର ସେ ମାନ୍ୟବର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ, ଆଉ ଓଡ଼ିଶାର ସବୁ ସୁବିଧା ଅସୁବିଧାରେ ଆଜି ଠିଆ ହେଇଛନ୍ତି 20 ବର୍ଷ ହେଲା, ତେଣୁ ତାଙ୍କର ଭୟଭୀତ ଅଛନ୍ତି। ଓଡ଼ିଶାର ଏ ଭାଇରସ୍ ପଶିଯିବା ପାଇଁ ଯେଉଁ ଭୟ କରାଯାଇଛି ଭାରତବର୍ଷରେ, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନି ତେଣୁ ସମସ୍ତଙ୍କୁ ଆମର ନିର୍ଦ୍ଦେଶ କରିଛନ୍ତି, ପ୍ରଶାସନକୁ, ଆମର ବିଜୁ ଜନତା ଦଳର କର୍ମୀମାନଙ୍କୁ, ଆମର ନେତାମାନଙ୍କୁ ଆଉ ଜନସାଧାରଣମାନଙ୍କୁ, ଆମର ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ। ତେଣୁପାଇଁ ଖେଳର ଉତ୍ସାହ ଓଡ଼ିଶାବାସୀଙ୍କ ପାଖରେ ନାହିଁ।
ରାଜ୍ୟ ବିଜେପି କାର୍ଯ୍ୟାଳୟରେ ମଧ୍ୟ ଭାଇଚାରାର ପର୍ବ ହୋଲିକୁ କେହି ପାଳନ କରିନଥିଲେ। ସେପଟେ ଏହି ପର୍ବକୁ କଂଗ୍ରେସର ବରିଷ୍ଠ ନେତା ସୁର ରାଉତରାୟ ଆନନ୍ଦ ଉଲ୍ଲାସର ସହ ପାଳନ କରିବା ସହ ଦଳର କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଥିଲେ। କରୋନା ଭୟରେ ରାଜ୍ୟ ସରକାର ଓ କେନ୍ଦ୍ର ସରକାର ହୋଲି ଖେଳିବାକୁ ବାରଣ କରିଥିବା କଥାକୁ ଘୋର ନିନ୍ଦା କରିଥିଲେ ଜଟଣୀ ବିଧାୟକ ସୁର ରାଉତରାୟ।
ଆମେ ଆସି ପହଞ୍ଚିଛୁ କଂଗ୍ରେସ ଭବନଠାରେ। ଏଠାରେ ଦେଖିନେବା ଭିତରର ମାହୋଲ କେମିତି ଅଛି ଏବଂ କିପରି ଏହି କରୋନା ଭାଇରସ ଆକ୍ରାନ୍ତ ଭୟରେ କିପରି ହୋଲି ଖେଳ ଚାଲିଛି। ଆସନ୍ତୁ ସିଧାସଳଖ ଜାଣିନେବା କଂଗ୍ରେସ ଭବନ।
ଯେଉଁ କରୋନା ଭୟରେ ରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀ, ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ ବନ୍ଦ କରିଦେଉଛନ୍ତି, ଏଗୁଡ଼ା କରିବା ଉଚିତ ନୁହେଁ। ତାଙ୍କ ଦଳ କାର୍ଯ୍ୟକ୍ରମ ଭିତରେ ବନ୍ଦ କରିଥାନ୍ତେ। ଏଇଟା ଗୋଟେ ଜାତୀୟ ପର୍ବ, ତାକୁ କାହିଁ ବନ୍ଦ କରିବ? କରୋନା ତାକୁ ଯାହା କରିବା କଥା ଫେସିଟ୍। କରୋନା ଓଡ଼ିଶାରେ କିଛି ନାହିଁ, ଜଗନ୍ନାଥଙ୍କ ରାଜ୍ୟରେ, ଦେଶରେ ଏତେ ଭୟ କ'ଣ? କାଲି ଆଉ ହୋଲି ଆସିବ ଘରେ ୱାନ୍ ଇୟର୍ ପରେ। ଏ ଗୋଟା ବିରାଟ କଥା। ଏ ହୋଲି ଖେଳିବେନି ଲୋକ ଟିକେ ଯାଇକି ତୁମକୁ ଶ୍ରଦ୍ଧାରେ ହୋଲି ଲଗାଉଥିଲେ, ଭକ୍ତିରେ ଲଗାଉଥିଲେ, ସ୍ନେହରେ ଲଗାଉଥିଲେ, ରାଷ୍ଟ୍ରପତିଠୁ, ପ୍ରଧାନମନ୍ତ୍ରୀଠୁ, ମୁଖ୍ୟମନ୍ତ୍ରୀଠୁ, ରାଜ୍ୟପାଳଠୁ ଆମେ ସବୁ ଯାଇ ଦେଉଥିଲୁ। ଗୋଟେ ଆଦାନ ପ୍ରଦାନ ହେଉଥିଲା, ଗୋଟେ ସ୍ନେହ ହେଉଥିଲା। ଗୋଟେ କରୋନା ନାଁରେ ବନ୍ଦ କରିବା ମୁଁ ଭାବୁଛି ଠିକ୍ ହେଉନି। ଆମେ ପାଳନ କରି ଆସୁଛୁ ପିଲାଟି ଦିନୁ, ଏଇନା କରିବୁ। ଏଠି ମାନେ ଆମର ଖେଳ ହେବ।
ଇଏ ଆମ ଓଡ଼ିଶାର ନୁହଁ, ଭାରତବର୍ଷର ଗୋଟେ ଭାଇଚାରା ପର୍ବ। ତେଣୁ ସମସ୍ତେ ପାଳନ କରୁଛନ୍ତି। କରୋନା ଭାଇରସକୁ ଦେଖିକରି ଲୋକମାନେ ଯେଉଁ କହୁଛନ୍ତି, ତ ଆମେ ଏଇଟା ଯେଉଁ ଭାଇଚାରା କରୁଛେ, ଠାକୁରଙ୍କୁ ନେଇକି କରୁଛେ। ତେଣୁକରି ଆମ ଭାରତବର୍ଷ ସେମିତି କିଛି ପ୍ରଭାବ ପଡ଼ିବନି। ଯେମିତି ଆଜି ଗଲା, ଆଜି ହୋଲି ଖେଳୁଛନ୍ତି। ଆମେ ପ୍ରତିବର୍ଷ କଂଗ୍ରେସ ଭବନ ଆସୁ ଏବଂ ପ୍ରତ୍ୟେକ ଆମର ଯେଉଁମାନେ ହିତାକାଂକ୍ଷୀ ଅଛନ୍ତି, ଯେଉଁମାନେ ସିନିୟର ଲିଡ଼ର ଅଛନ୍ତି, ଆମେ ତାଙ୍କ ପାଖକୁ ଯାଉ। ତ ସରକାର ଲେବୁଲରେ ଏଇଟା ବନ୍ଦ ଅଛି, କିନ୍ତୁ ଆମେ ଯେହେତୁ ଆମ ସଂସ୍କୃତିକୁ ବଜାୟ ରଖିବା ପାଇଁ ଆଜି ଏ ଭାଇଚାରା ହୋଲି ପର୍ବ ଆମେ କରୁଛୁ।
ସେହିପରି ଭୁବନେଶ୍ୱର ସ୍ଥିତ ରାମ ମନ୍ଦିରଠାରେ ପ୍ରୟାସ ପରିବାର ତରଫରୁ ରଙ୍ଗର ଉତ୍ସବ ହୋଲିକୁ ବେଶ୍ ଧୁମଧାମରେ ପାଳନ କରିଥିଲେ। 13 ବର୍ଷ ଧରି ଏହି ପର୍ବକୁ ବଜାୟ ରଖିଛି ପ୍ରୟାସ ପରିବାର। ଶାନ୍ତି ଶୃଙ୍ଖଳାର ସହ ରଙ୍ଗର ପର୍ବ ହୋଲିକୁ ପାଳନ କରିଥିଲେ ପରିବାରର ସମସ୍ତ ସଦସ୍ୟ।
ଦେଖନ୍ତୁ, ଏଇଟା ଆମର ଗୋଟେ ହିନ୍ଦୁର ପରମ୍ପରା, ଏଇଟା ଗୋଟେ ସଂସ୍କୃତିରେ ଆମର ଅଛି ଯେ ହୋଲି ଭାଇଚାରାର ପର୍ବ। ତେଣୁ ଏଇ ଭାଇଚାରା ପର୍ବ ସାରା ବର୍ଷକରେ ଗୋଟିଏ ଦିନ ଆମେ ପାଳନ କରୁ, ସେଇଟା ହେଉଛି ଆଜି ଫାଗୁ ପୂର୍ଣ୍ଣିମା, ଦୋଳ ପୂର୍ଣ୍ଣିମା ପରଦିନ। ତେଣୁ ଆକୁ ଆମେ ବିଭିନ୍ନ ଦେବାଦେବୀଙ୍କର ଯେଉଁ ପ୍ରଥା ଆମର ରହିଯାଇଛି, ସେ ପ୍ରଥାକୁ ଆମେ ପାଳନ କରୁଛୁ। ଆଉ ଆଜିର ହୋଲି ଆମର ଏଠି ପ୍ରୟାସ ଅନୁଷ୍ଠାନ ତରଫରୁ ରାମ ମନ୍ଦିର ପରିସରରେ ଲାଷ୍ଟ 13 ବର୍ଷ ହେଲା ହେଉଛି। ଆଉ ଆଜି ଆମେ ଏହାର ଯେଉଁ ଆପଣମାନେ କହୁଛନ୍ତି ଗୋଟେ କରୋନାର ଭୟ, ଆଜି ସରକାର ହଉ କିମ୍ବା ଗଣମାଧ୍ୟମ ସୃଷ୍ଟି ହେଇଛି ସବୁ ଗୋଟେ କରୋନାର ଭୟ, ଏ ଭୟକୁ ଦୂର କରିକି ଆମେ ଏଠି ହୋଲି ପାଳନ କରୁଛୁ। କୌଣସି ଭାବରେ କରୋନା ଆଫେକ୍ଟେଡ଼ କରିପାରିବ ନାହିଁ।
ଦେଖନ୍ତୁ, ଆମେ ବର୍ତ୍ତମାନ ରାମ ମନ୍ଦିର ପ୍ରାଙ୍ଗଣରେ ପ୍ରୟାସ ତରଫରୁ ଆମର ଏଇଟା 13 ବର୍ଷ ପୂର୍ତ୍ତି ଉପଲକ୍ଷେ ଦେଖିବେ କେତେ ଲୋକ ଜାକଜମକ ହେଇଛି। ଭାଇଚାରାର ପର୍ବ ହୋଲି ପର୍ବ। ଆମେ ସମସ୍ତଙ୍କୁ କହୁଛୁ, ସମସ୍ତେ ନ୍ୟାଚୁରାଲ କଲର୍ ବ୍ୟବହାର କରନ୍ତୁ, ହୋଲି ଖେଳନ୍ତୁ। କରୋନା ଭାଇରସକୁ ଡରିବାର କିଛି, ମାନେ ଭୟ କରିବାର କିଛି ଆବଶ୍ୟକତା ନାହିଁ। ସମସ୍ତେ ନ୍ୟାଚୁରାଲ କଲର୍ରେ ଖେଳନ୍ତୁ, ଭାଇଚାରାର ବାର୍ତ୍ତା ବାଣ୍ଟନ୍ତୁ। ଆମ ପ୍ରୟାସ ତରଫରୁ ଆଜି ସବୁ ମେମ୍ବର ଆମେ ଏଇଠି ହୋଲି ଖେଳୁଛୁ ଆଉ ସମସ୍ତଙ୍କୁ ବି କହୁଛୁ, ହାପି ହୋଲି ଜଣେଇଛୁ, ଜଣାଉଛୁ ଘରେ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରମାକାନ୍ତଙ୍କ ସହ ଜିତେନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ ଓ ବେଲ୍ ଆଇକନ୍କୁ ଦବାଇବା ପାଇଁ ଭୁଲନ୍ତୁ ନାହିଁ। ଅଧିକ ଜାଣିବା ପାଇଁ ଲଗ୍ ଅନ୍ କରନ୍ତୁ www.starodishanews.com।